ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ହାସ୍ ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ବିଧାୟକଙ୍କୁ ମହଙ୍ଗା ପଡ଼ିଲା ଦବଙ୍ଗଗିରି। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ନିଲମ୍ବିତ। ବିଜେଡିରୁ ନିଲମ୍ବନ କଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେପି କର୍ମୀଙ୍କୁ ମାଡ଼ ମାରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ବାଲୁଗାଁ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ବିଜେପି କର୍ମୀଙ୍କୁ ମାଡ଼ ମାରିବା ସହ ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ମିଳିଥିବା ସୂଚନା ଅନୁଯାୟୀ ବାଲୁଗାଁ ଏନ୍ଏସିରେ ଆଜି ବିଧାୟକ ପ୍ରଶାନ୍ତ କୁମାର ଜଗଦେବଙ୍କର ଆବାସ ଯୋଜନା ଏବଂ ରାସନ କାର୍ଡ ବଣ୍ଟନ କରିବା କାର୍ଯ୍ୟକ୍ରମ ଥିଲା। ବିଜେପି ପକ୍ଷରୁ ଏହାକୁ ବିରୋଧ କରାଯାଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଏବଂ ତାଙ୍କ କର୍ମୀମାନେ ବିଜେପି ବାଲୁଗାଁ ନଗର ମଣ୍ଡଳ ସଭାପତି ନିରଞ୍ଜନ ସେଠୀଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଥିଲା। ଏପରିକି ସେଠାରେ ଫଟୋ ଉଠାଉଥିବା ସାମ୍ବାଦିକଙ୍କୁ ମଧ୍ୟ ଛାଡ଼ିନଥିଲେ ବିଧାୟକ ଓ ତାଙ୍କ ସମର୍ଥକ। ସାମ୍ବାଦିକଙ୍କୁ ଆକ୍ରମଣ କରିବା ସହ ମୋବାଇଲ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଏନେଇ ବିଜେପି ପକ୍ଷରୁ ବାଲୁଗାଁ ଥାନାରେ ଅଭିଯୋଗ ହୋଇଛି। ବିଧାୟକଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରାଯାଇଛି। ବିଧାୟକଙ୍କୁ ମହଙ୍ଗା ପଡିଲା ଦବଙ୍ଗଗିରି। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ନିଲମ୍ବନ କରାଯାଇଛି। ବିଜେଡିରୁ ତାଙ୍କୁ ନିଲମ୍ବନ କରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେପି କର୍ମୀଙ୍କୁ ମାଡ଼ ମାରିବା ଘଟଣାରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଦଳର ସୁପ୍ରିମୋ। ବାଲୁଗାଁ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ବିଜେପି କର୍ମୀଙ୍କୁ ମାଡ଼ ମାରିବା ସହ ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ତେବେ ଯାହା ସୂଚନା ଅଛି, ବାଲୁଗାଁ ଏନ୍ଏସିରେ ଆଜି ବିଧାୟକ ପ୍ରଶାନ୍ତ କୁମାର ଜଗଦେବଙ୍କର ଆବାସ ଯୋଜନା ଏବଂ ରାସନ କାର୍ଡ ବଣ୍ଟନ କରିବାର କାର୍ଯ୍ୟକ୍ରମ ଥିଲା। ବିଜେପି ପକ୍ଷରୁ ଏହାକୁ ବିରୋଧ କରାଯାଇଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଏବଂ ତାଙ୍କ କର୍ମୀମାନେ ବିଜେପି ବାଲୁଗାଁ ନଗର ମଣ୍ଡଳ ସଭାପତିଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଥିଲା। କିନ୍ତୁ ଯେତେବେଳେ ପଚରା ଯାଇଥିଲା ବିଧାୟକଙ୍କୁ, ସେ ସଫା ସଫା ମନା କରିଦେଇଥିଲେ। ଘଟଣା ସମ୍ପର୍କରେ ସେ କିଛି ଜାଣିନାହାନ୍ତି ଏବଂ ଦୁଇ ଦଳର କର୍ମୀଙ୍କ ଭିତରେ ଗଣ୍ଡଗୋଳ ହୋଇଛି, କିନ୍ତୁ ଏହି ଅଗଣତାନ୍ତ୍ରିକ ଉପାୟରେ ବିଜେପି ବିରୋଧ କରୁଛି ବୋଲି ସେ ନିଜ ପ୍ରତିକ୍ରିୟାରେ କହିଥିଲେ। ତେବେ ଏହି ଦବଙ୍ଗଗିରିର ବର୍ତ୍ତମାନ ମହଙ୍ଗା ପଡ଼ିଛି ବିଜେଡି ବିଧାୟକଙ୍କୁ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ନିଲମ୍ବନ କରାଯାଇଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେପି କର୍ମୀଙ୍କୁ ମାଡ଼ ମାରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେବେ କେବଳ ବିଜେପି ବାଲୁଗାଁ ନଗର ମଣ୍ଡଳ ସଭାପତି ନିରଞ୍ଜନ ସେଠୀଙ୍କୁ ଯେ ମାଡ଼ ମାରିଥିଲେ ତା ନୁହେଁ, ସେଠାରେ ଯେ ସାମ୍ବାଦିକ ଫଟୋ ଉଠାଉଥିଲେ ତାଙ୍କୁ ମଧ୍ୟ ଛାଡ଼ି ନଥିଲେ ବିଧାୟକ ଏବଂ ତାଙ୍କ ସମର୍ଥକ। ସାମ୍ବାଦିକଙ୍କୁ ଆକ୍ରମଣ କରିବା ସହ ମୋବାଇଲ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଏନେଇ ବିଜେପି ପକ୍ଷରୁ ବାଲୁଗାଁ ଥାନାରେ ଅଭିଯୋଗ ମଧ୍ୟ ହୋଇଛି ଏବଂ ବିଧାୟକଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରାଯାଇଛି। ବାଲୁଗାଁ ଏନ୍ଏସିରେ ଆବାସ ଯୋଜନା ଏବଂ ରାସନ କାର୍ଡ ବଣ୍ଟନ କରିବାର କାର୍ଯ୍ୟକ୍ରମ ଥିଲା। ଯେତେବେଳେ ବିଜେପି ପକ୍ଷରୁ ଏହାକୁ ବିରୋଧ କରାଯାଇଥିଲା, ସେଥିରେ ଉତ୍କ୍ଷିପ୍ତ ହୋଇ ବିଧାୟକ ଏବଂ ତାଙ୍କ କର୍ମୀମାନେ ମାଡ଼ ମାରିବା ସହ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଥିଲା। ଏନେଇକି ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ। ମହେଶ, ବର୍ତ୍ତମାନର ବଡ଼ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଅଧିକ ସୂଚନା ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯୋଉ ଚିଲିକାର ଯିଏ ବିଧାୟକ ରହିଥିଲେ ପ୍ରଶାନ୍ତ ଜଗଦେବଙ୍କ ଦବଙ୍ଗଗିରି ତାଙ୍କୁ ମହଙ୍ଗା ପଡିଛି। କାରଣ ଆଜି ଯେତେବେଳେ ଏକ ସରକାରୀ କାର୍ଯ୍ୟକ୍ରମରେ ଯେତେବେଳେ ବିରୋଧୀ ବିଜେପି ର କର୍ମୀମାନେ ଯେତେବେଳେ ପ୍ରତିବାଦ କରୁଥିଲେ, ସେତେବେଳେ ବିଜେପି ଯୋଉ ନଗର ମଣ୍ଡଳର ଯିଏ ସଭାପତି ରହିଥିଲେ ତାଙ୍କୁ ପିଟିବା ସହିତ ଗାଳିଗୁଲଜ କରିଥିଲେ। ଏବଂ ଏଇ ଯୋଉ ବାଲୁଗାଁ ଏନ୍ଏସିରେ ହିଁ ସରକାରୀ କାର୍ଯ୍ୟକ୍ରମ ଯେତେବେଳେ ଚାଲିଥିଲା, ସେତେବେଳେ ଏଭଳି ଏକ ଅପ୍ରୀତିକର ଘଟଣା ଘଟିବାକୁ ଦେଖିବାକୁ ଅପ୍ରୀତିକର ଘଟଣା ଘଟିଥିଲା। ଏବଂ ଏହାପରେ ଏ ଘଟଣା ପରେ ତାଙ୍କୁ ଆଜି ତତ୍କ୍ଷଣାତ୍ ଦଳର ସଭାପତି, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ତାଙ୍କୁ ଦଳରୁ ନିଲମ୍ବନ କରିଛନ୍ତି। ଏବଂ ଦଳର ସଭାପତିଙ୍କର ଯୋଉ ଗୋଟିଏ ଥିଲା ତାଙ୍କର ଯୋଉ ମନ୍ତ୍ର ବୋଲି ଯାହାକୁ ଦଳର କର୍ମୀମାନେ, କର୍ମୀଠୁ ନେଇକି ନେତାମାନେ କୁହନ୍ତି ଯେ ଶାନ୍ତି ବଜାୟ ରଖିବା ପାଇଁ ସବୁବେଳେ ସଭାପତି କୁହନ୍ତି, ଶାନ୍ତି ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ କାର୍ଯ୍ୟ କରିବା ନେଇକି। ତେଣୁ ନିଶ୍ଚିତ ଭାବରେ ଯୋଉ ପ୍ରଶାନ୍ତ ଜଗଦେବଙ୍କର ଯୋଉ କାର୍ଯ୍ୟକ୍ରମ ବା ଯୋଉ ଦବଙ୍ଗଗିରି, ଯାହା ବିରୋଧୀ ବିଜେପିର କର୍ମୀଙ୍କୁ ଯୋଉ ମାଡ଼ ମାରିବା ଏବଂ ତାଙ୍କ ସରକାରୀ କାର୍ଯ୍ୟକ୍ରମରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିବା, ଏ ନିଶ୍ଚିତ ଭାବରେ ଦଳର ନୀତି ବା ଆଦର୍ଶ ପ୍ରତି ଏକ କୁଠାରଘାତ ବା ତାର ବିରୋଧାଚରଣ କରୁଛି। ସେଇ କ୍ରମରେ ଦଳର ସଭାପତି ଏହି କାର୍ଯ୍ୟାନୁଷ୍ଠାନଟି ନେଇଛନ୍ତି। ତେବେ ଯଦି ଏଇ ଯୋଉ ଚିଲିକାର ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ଯଦି ଅତୀତର ଯୋଉ ଟ୍ରାକ୍ ରେକର୍ଡକୁ ଯଦି ଦେଖାଯିବ, ତାହେଲେ ସିଏ କେବଳ ଏ ଘଟଣା ନୁହଁ, ୟା ପୂର୍ବରୁ ମଧ୍ୟ ଦେଖାଯିବ ଯେ ବୌଦ୍ଧର ମନମୁଣ୍ଡାରେ ମଧ୍ୟ ସେ ତାଙ୍କର ଦବଙ୍ଗଗିରି ଦେଖେଇଥିଲେ ଏବଂ ଗାଡିରୁ ଓହ୍ଲେଇକି ଯୋଉ ଶାନ୍ତିପୂର୍ଣ୍ଣ ଭାବରେ ଯେତେବେଳେ ବିଜେପି କର୍ମୀମାନେ ପ୍ରତିବାଦ କରିଥିଲେ, ତାଙ୍କ ଉପରେ ମଧ୍ୟ ଆକ୍ରମଣ କରିଥିଲେ।
ଏବଂ ତା ସହିତ ଜଣେ ସରକାରୀ ଯନ୍ତ୍ରୀଙ୍କୁ ମଧ୍ୟ ସେ ଦୁର୍ବ୍ୟବହାର କରିକି ବିବାଦ ଘେରକୁ ଆସିଥିଲେ। ତେଣୁ ଏ ଘଟଣା ନୂଆ ନୁହଁ, କିନ୍ତୁ ଏ ଘଟଣା ଯେତେବେଳେ ଘଟିଲା ଏବଂ ଭିଡିଓ ଯେତେବେଳେ ଆସିଲା ଯେ ନିଜେ ବିଧାୟକ ଜଣେ ଯିଏକି ଲୋକ ପ୍ରତିନିଧି ଏବଂ ରାଜ୍ୟ ସ୍ତରରେ ଯୋଉ ସଂସଦୀୟ ବ୍ୟବସ୍ଥା ଭିତରେ ଯୋଉ ସର୍ବୋଚ୍ଚ ଅନୁଷ୍ଠାନଟି କାର୍ଯ୍ୟ କରେ ତାହା ହଉଛି ବିଧାନସଭା, ବିଧାନସଭାର ଜଣେ ପ୍ରତିନିଧି, ତା ସହିତ ସରକାରୀ ଦଳର ଜଣେ ବିଧାୟକଙ୍କର ଏଭଳି ଆଚରଣ ନିଶ୍ଚିତ ଭାବରେ ଶାସକ ଦଳକୁ କୋଉଠି ନା କୋଉଠି ଏକ କୋଉଠି ନା ନିଶ୍ଚିତ ଭାବରେ ଗୋଟେ ଅଡୁଆରେ ପକେଇଥାନ୍ତା। ତା ପୂର୍ବରୁ ଦଳ ଏଇ କାର୍ଯ୍ୟାନୁଷ୍ଠାନ ନେଇଛି। ଦଳରୁ ଚିଲିକାର ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ନିଲମ୍ବନ କରିଛନ୍ତି ଦଳର ସଭାପତି। ତେଣୁ ଏ ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ଏଇ ଯୋଉ ଘଟଣା, ନିଶ୍ଚିତ ଏଇ ଘଟଣା ଜଣେ ବିଧାୟକ ହିସାବରେ, ଜଣେ ଲେଜିସ୍ଲେଟର ହିସାବରେ ଯିଏକି ନିୟମ ପ୍ରଣୟନ କରୁଛନ୍ତି ବିଧାନସଭାରେ, ସିଏ ନିଜେ ଲୋକ ପ୍ରତିନିଧି ହେଇକି ହାତ ଉଠେଇବା ଇଏ ନୀତି ଆଦର୍ଶ ଏବଂ ଜଣେ ଲୋକ ପ୍ରତିନିଧି ପ୍ରତି ଇଏ ନିଶ୍ଚିତ ଭାବରେ ଏକ ଅଶୋଭନୀୟ ଆଚରଣ ବୋଲି କୁହାଯିବ।
ନିହାତି ଏଇ ଅଶୋଭନୀୟ ଆଚରଣ ପାଇଁ ବର୍ତ୍ତମାନ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ଦଳର ସୁପ୍ରିମୋ ଏପରି କଠୋର ନିଷ୍ପତ୍ତି ନେଇଛନ୍ତି। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ପୁଣି ଥରେ କହି ରଖୁଛୁ, ବାଲୁଗାଁ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ବିଜେପି କର୍ମୀଙ୍କୁ ମାଡ଼ ମାରିବା ସହ ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା ଏବଂ ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ, ଯେଉଁ ଦୃଶ୍ୟରୁ ସ୍ପଷ୍ଟ ଜଣାପଡୁଛି କି ବିଜେଡି ବିଧାୟକ ପ୍ରଶାନ୍ତ କୁମାର ଜଗଦେବ କିପରି ଆକ୍ରମଣ କରିଥିଲେ ଏବଂ ଗଣ୍ଡଗୋଳ ଭଳି ପରିସ୍ଥିତି ସେଠାରେ ଉପୁଜିଥିଲା। କିନ୍ତୁ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନିଆଯାଇଥିଲା, ସେତେବେଳେ ସେ ସିଧାସଳଖ ମନା କରିଦେଇଥିଲେ ଘଟଣାକୁ। ବାଲୁଗାଁ ଏନ୍ଏସିରେ ଆଜି ବିଧାୟକ ପ୍ରଶାନ୍ତ କୁମାର ଜଗଦେବଙ୍କର ଆବାସ ଯୋଜନା ଏବଂ ରାସନ କାର୍ଡ ବଣ୍ଟନ କରିବା ପାଇଁ କାର୍ଯ୍ୟକ୍ରମ ଥିଲା। ବିଜେପି ପକ୍ଷରୁ ଏହାକୁ ବିରୋଧ କରାଯାଇଥିଲା ଏବଂ ଏଥିରେ ଉତ୍କ୍ଷିପ୍ତ ହୋଇ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଏବଂ ତାଙ୍କ କର୍ମୀମାନେ ବିଜେପି ବାଲୁଗାଁ ନଗର ମଣ୍ଡଳ ସଭାପତି ନିରଞ୍ଜନ ସେଠୀଙ୍କୁ ମାଡ଼ ମାରିବା ସହ ଗାଳି ଗୁଲଜ କରିଥିବା ଏପରିକି ସେଠାରେ ଫଟୋ ଉଠାଉଥିବା ସାମ୍ବାଦିକଙ୍କୁ ମଧ୍ୟ ଛାଡ଼ି ନଥିଲେ ତାଙ୍କ ବିଧାୟକ ଏବଂ ତାଙ୍କ ସମର୍ଥକ। ସାମ୍ବାଦିକଙ୍କୁ ଆକ୍ରମଣ କରିବା ସହ ମୋବାଇଲ ଛଡ଼ାଇ ନେଇଥିବା ନେଇ ଅଭିଯୋଗ ହୋଇଛି। ଏନେଇ ବିଜେପି ପକ୍ଷରୁ ବାଲୁଗାଁ ଥାନାରେ ଅଭିଯୋଗ କରାଯାଇଛି। ବିଧାୟକଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ମଧ୍ୟ ହୋଇଛି। ତେବେ ଏନେଇକି ଅଧିକ ଆଲୋଚନା କରିବା, ଆମ ସହିତ ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଅଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଗୋଟେ ଅଶୋଭନୀୟ ଘଟଣା କ୍ରମରେ ଏଇ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବିଜେଡି ସୁପ୍ରିମୋଙ୍କ ତରଫରୁ, ଆପଣ ଏଇ କାର୍ଯ୍ୟାନୁଷ୍ଠାନକୁ କେମିତି ଦେଖୁଛନ୍ତି ପ୍ରଥମେ?
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ସଦାବେଳେ ଦେଖିକି ଆସିଛେ ଯେ ଦଳର ଯୋଉ ଶୃଙ୍ଖଳା ଉର୍ଦ୍ଧ୍ୱରେ କେହି ନାହାନ୍ତି। ଆଉ ଯେତେବେଳେ ଆଜି ଯୋଉ ଘଟଣା ଘଟିଛି, ସେ ଘଟଣା ଘଟିଲା ପରେ ତାର ପେଣ୍ଡିଂ ଇନକ୍ୱାରି, ଇମିଡିଏଟ ଆକ୍ସନ ନିଆଗଲା।
ଆଚ୍ଛା, ଏଇ ଘଟଣାଟି ଶ୍ରୀଯୁକ୍ତ ମହାନ୍ତି ପରବର୍ତ୍ତୀ ପିଢିଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ ଗୋଟେ ସବକ ହେବନି?
ମତେ ତ ଲାଗୁଛି ବିଭିନ୍ନ ସମୟରେ ବିଜୁ ଜନତା ଦଳ ଯୋଉ ଆକ୍ସନ ଯେତେବେଳେ ଦରକାର, ସିଏ ନିଜ ଭିତରେ ହୁଅନ୍ତୁ କି ଯିଏ ଯେଡେ ବଡ ହୁଅନ୍ତୁ, ଗୋଟେ ଜିନିଷ କ୍ଲିୟର କରିଦିଆ ହେଇଛି ଯେ କେହି ଆଇନ ଉର୍ଦ୍ଧ୍ୱରେ ନୁହନ୍ତି, କେହି ଦଳର ଶୃଙ୍ଖଳା ଉର୍ଦ୍ଧ୍ୱରେ ନୁହନ୍ତି। ସେଇଥିପାଇଁ ଆଜି ଯେତେବେଳେ ଗୋଟେ ଘଟଣା ଘଟିଲା, ସେଇ ଘଟଣାକୁ ଆଖିରେ ରଖି ଗୋଟେ ଇନକ୍ୱାରି ଚାଲିଥିଲା ଭିତରେ ଆଗ ସସ୍ପେଣ୍ଡ କରିଦିଆଗଲା, ଯୋଉଟା କି ଗୋଟେ ଦୃଷ୍ଟାନ୍ତ କ୍ରିଏଟ କରିବ ଯେ କେହି ଆଗକୁ ଆଚରଣ ଆଉ ଉଚ୍ଚାରଣ ଭିତରେ କୌଣସି ଫରକ ରଖିପାରିବେ ନାହିଁ।
ଶ୍ରୀଯୁକ୍ତ ମହାନ୍ତି, ଯଦି ବିଧାୟକଙ୍କ କଥା କହିବା, ପ୍ରଶାନ୍ତ କୁମାର ଜଗଦେବଙ୍କ କଥା କହିବା, ପୂର୍ବରୁ ମଧ୍ୟ ତାଙ୍କର ଯଦି ହିଷ୍ଟ୍ରିକୁ ଦେଖିବା, ଟ୍ରାକକୁ ଦେଖିବା, ପୂର୍ବରୁ ମଧ୍ୟ ଏମିତି ଗୋଟେ ଦୁଇଟି କେସ୍ ସାମ୍ନାକୁ ଆସିଥିଲା, କିନ୍ତୁ ସେତେବେଳେ ସେମିତି ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ହୁଏତ ଏମିତି ଘଟଣା ବର୍ତ୍ତମାନ ଘଟି ନଥାନ୍ତା।
ମ୍ୟାଡାମ, ଗୋଟେ ଘଟଣା ଯେତେବେଳେ ଘଟିଥାଏ, ସେ ଘଟଣା ଘଟିବା ପରେ ପ୍ରମାଣିକ ତଥ୍ୟ ଆଗ ଦେଖାଯାଏ। ଯୋଉ ଜିନିଷରେ ପ୍ରମାଣିକ ତଥ୍ୟ ଯଦି ଥିବ କିମ୍ବା ଗୋଟେ ଇନକ୍ୱାରି ହଉଛି, ଏ ହୋଲ ପ୍ରୋସେସରେ ତାକୁ ଦେଖିକିରି ଯୋଉ ଆକ୍ସନ ନିଆଯାଏ, କ୍ରିୟାକୁ ଦେଖିକିରି ପ୍ରତିକ୍ରିୟା କରାଯାଏ। ବିଭିନ୍ନ ସମୟରେ ଅନେକ ଆଲିଗେସନ ବିରୋଧୀ ଦଳ କରନ୍ତି ଯାହାର ଭିତ୍ତି ନଥାଏ, ଅନେକ ଆଲିଗେସନ ଆସେ ଯାହାର ବେସ୍ ନଥାଏ। ନ୍ୟାଚୁରାଲି ଯେତେବେଳେ ଗୋଟେ ଘଟଣା ଘଟିଛି, ଯୋଉ ଘଟଣାଟି ଆସେମ୍ବଲି ଚାଲିଥିବା ଭିତରେ ଯେହେତୁ ଘଟିଛି ଏବଂ ଗୋଟେ ୱାର୍ଣ୍ଣିଂ ହିସାବରେ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ହିସାବରେ
ଆଚ୍ଛା, ଏହା ଦଳ ଉପରେ କିଛି ପ୍ରଭାବ ପକାଇବ କି? ଦଳର ଇମେଜ ଉପରେ କିଛି ପ୍ରଭାବ ପକାଇବ କି?
ଦଳର ଇମେଜ ଉପରେ ପ୍ରଭାବ, ଭାରତ ବର୍ଷ ଭିତରେ ଗୋଟେ ଶୃଙ୍ଖଳିତ ଦଳ ହିସାବରେ ବିଜୁ ଜନତା ଦଳ ବିଭିନ୍ନ ସମୟରେ ଆମେ ଆମର ଇମେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରତିପାଦିତ କରିପାରିଛୁ। ଆଉ ଏଇ ଟିପ୍ପଣୀ ଆଉ କେହି ନୁହେଁ, ଭାରତର ପ୍ରଧାନମନ୍ତ୍ରୀ ଦେଇଛନ୍ତି ଯେ ଆମର ହଉଛି ଗୋଟେ ଡିସିପ୍ଲିନ ପାର୍ଟି। ନ୍ୟାଚୁରାଲି ଯୋଉଠି ବ୍ୟତିକ୍ରମ ଦେଖେଇବ, କୌଣସି ପରିବାରରେ ବି ଦେଖାଯାଏ, ଅନ୍ୟ ଜାଗାରେ ବି ଦେଖାଯାଏ, ଯୋଉଠି ବ୍ୟତିକ୍ରମ ଆସିବ ତ ସେଠି ନିଶ୍ଚିତ ଭାବେ ଆକ୍ସନ ନିଆଯିବ। ଆଜି ମଧ୍ୟ ଆକ୍ସନ ନିଆଯାଇଛି ମ୍ୟାଡାମ।
ଏବେ ଆକ୍ସନ ପରେ ଆମେ ଏକ୍ସପେକ୍ଟ କରିବୁ, ଆମେ ଆଶା କରିବୁ କି ପରବର୍ତ୍ତୀ ସମୟରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତଦନ୍ତ ପରେ?
ନିଶ୍ଚିତ ଭାବେ ଆପଣ ସଦାବେଳେ ଦେଖିଛନ୍ତି ଯେ ଯୋଉ କ୍ରିୟା ପାଇଁ ଯେତିକି ପ୍ରତିକ୍ରିୟା ଆବଶ୍ୟକ, ବିଜୁ ଜନତା ଦଳରେ ସଦାବେଳେ ସେଇ ଜିନିଷ ଦେଖାଯାଇଛି ଏବଂ ଏ କ୍ଷେତ୍ରରେ ମଧ୍ୟ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ସେଇଥିପାଇଁ ଦଳର ସର୍ବୋଚ୍ଚ କର୍ଣ୍ଣଧାର ହିସାବରେ, 4.5 କୋଟି ଓଡିଆଙ୍କର ପରିବାରର ମୁରବୀ ହିସାବରେ ଆମେ ତାଙ୍କୁ ଧନ୍ୟବାଦ ଦବୁ ଯେ ଆପଣ ଯୋଉ ଆକ୍ସନ ନେବା ଦରକାର, ଯୋଉଟା ଆମକୁ ଶୃଙ୍ଖଳିତ ଆଚରଣ ଦିଗକୁ ଆହୁରି ନେଇକିରି ଯିବ, ଆମେ ତାକୁ ନିଶ୍ଚିତ ଭାବେ ଦଳର ଲକ୍ଷ ଲକ୍ଷ କର୍ମୀ ତାକୁ ଗ୍ରହଣ କରିବେ।
ନିହାତି ଧନ୍ୟବାଦ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବିଧାୟକଙ୍କୁ ବର୍ତ୍ତମାନ ଦବଙ୍ଗଗିରି ମହଙ୍ଗା ପଡ଼ିଛି ଏବଂ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ନିଲମ୍ବନ କରାଯାଇଛି। ବିଜେଡିରୁ ତାଙ୍କୁ ନିଲମ୍ବନ କରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ବିଜେପି କର୍ମୀଙ୍କୁ ମାଡ଼ ମାରିବା ଘଟଣାରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଦଳର ସୁପ୍ରିମୋ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ବିଜେଡିରୁ ନିଲମ୍ବିତ ହୋଇଛନ୍ତି। ଯେତେବେଳେ ବାଲୁଗାଁ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ବିଜେପି କର୍ମୀଙ୍କୁ ମାଡ଼ ମାରିବା ସହ ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ବିଧାୟକଙ୍କର ପ୍ରତିକ୍ରିୟା ନିଆଯାଇଥିଲା, ସେ ସଫା ସଫା ଘଟଣାକୁ ମନା କରିଦେଇଥିଲେ ଏବଂ ଏଥିରେ ସେ ବିଜେପି ନେତା ଏବଂ କର୍ମୀମାନଙ୍କର ଦାୟିତ୍ୱହୀନତା ଏବଂ ଅଗଣତାନ୍ତ୍ରିକ ଉପାୟରେ ବିରୋଧକୁ ସେ ଆକ୍ଷେପ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ନେଇକି ଅଧିକ ତଦନ୍ତ କରାଯାଉ ବୋଲି ମଧ୍ୟ ଦାବି କରିଥିଲେ। କିନ୍ତୁ ଯେତେବେଳେ ସ୍ପଷ୍ଟ ଜଣାପଡୁଛି, ଭିଡିଓରୁ ସ୍ପଷ୍ଟ ଜଣାପଡୁଛି କି ବିଧାୟକ ଏହି ମାଡ଼ ମାରିବା ଘଟଣାରେ ସମ୍ପୃକ୍ତ ଅଛନ୍ତି ଏବଂ ବିଜେପି କର୍ମୀଙ୍କୁ ମାଡ଼ ମାରିବା ସହ ସାମ୍ବାଦିକଙ୍କୁ ମଧ୍ୟ ଆକ୍ରମଣ କରିଥିଲେ, ଫୋନ୍ ମଧ୍ୟ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ବର୍ତ୍ତମାନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବୁଲେଟିନରେ ସମୟ ହୋଇଛି, ନେଇଯିବା ଏକ ଛୋଟ ବିରତି।
ଫିଟିଲା ବାଟ। ବିଧାନସଭାରେ ପାରିତ ହେଲା ମ୍ୟୁନିସିପାଲ ଆଇନ ସଂଶୋଧନ ବିଲ୍ 2021। ବିଲ୍ ଅନୁଯାୟୀ ଓଡ଼ିଶା ପୌର ବିଧି ସଂଶୋଧନ ବିଧେୟକରେ ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗ ପାଇଁ ସଂରକ୍ଷଣ 50% ମଧ୍ୟ ରହିବ। ଅର୍ଥାତ୍ ସଂରକ୍ଷଣ ବ୍ୟବସ୍ଥା 50% ଅତିକ୍ରମ କରିବ ନାହିଁ। ପଛୁଆ ବର୍ଗଙ୍କ ପାଇଁ 27% ଭିତରେ ସଂରକ୍ଷଣ ବ୍ୟବସ୍ଥା ରହିବ। ଏହି ସଂଶୋଧିତ ଆଇନ ଅନୁସାରେ ପ୍ରଥମେ ଅନୁସୂଚିତ ଜାତି ଓ ଜନଜାତିଙ୍କୁ ଆବଶ୍ୟକ ସଂଖ୍ୟକ ଆସନରେ ସଂରକ୍ଷଣ ଦେବା ପରେ ଅବଶିଷ୍ଟ ଆସନଗୁଡ଼ିକ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ରଖାଯିବ, ଯାହାକି 27%ରୁ ଅଧିକ ହେବ ନାହିଁ। ମନ୍ଦିରରେ ପ୍ରତିଷ୍ଠିତ ଠାକୁରାଣୀ ହେଉଛନ୍ତି ମନ୍ଦିରର ଜମିର ମାଲିକ। ପୂଜାରୀ ଏହାକୁ ନେଇପାରିବେ ନାହିଁ। ସେ କେବଳ ଠାକୁରଙ୍କୁ ପୂଜା କରିବେ, ଦେବତାଙ୍କ ସମ୍ପତ୍ତିର ଦେଖାରେଖା କରିବେ। ଏଭଳି କହିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ହେମନ୍ତ ଗୁପ୍ତା ଏବଂ ଜଷ୍ଟିସ୍ ଏଏସ୍ ବୋପନ୍ନାଙ୍କ ଦୁଇଜଣିଆ ଖଣ୍ଡପୀଠ ଏଭଳି ରାୟ ଶୁଣାଇଛନ୍ତି। ମଧ୍ୟପ୍ରଦେଶ ସରକାରଙ୍କ ଦ୍ୱାରା ମନ୍ଦିର ସମ୍ବନ୍ଧୀୟ ରାଜସ୍ୱ ରେକର୍ଡରୁ ପୂଜାରୀଙ୍କ ନାଁ ହଟାଇବା ପାଇଁ ଏକ ସର୍କୁଲାର ଜାରି ହୋଇଛି। ଏହାକୁ ସମର୍ଥନ କରିଛନ୍ତି ସୁପ୍ରିମକୋର୍ଟ। ଏହା ସହ ମନ୍ଦିର ସମ୍ବନ୍ଧୀୟ ରାଜସ୍ୱ ରେକର୍ଡରୁ ପୂଜାରୀଙ୍କ ନାଁ ହଟାଇବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ଏହି ରାୟ ଶୁଣାଇବା ବେଳେ ଅଯୋଧ୍ୟା ଜମି ବିବାଦର ଉଦାହରଣ ଦେଇଥିଲେ। ନୂଆଖାଇ ପାଇଁ ମା ସମଲେଶ୍ୱରୀଙ୍କ ପାଖରେ ପହଞ୍ଚିଛି ନୂଆ ଧାନ। ଏଥିରୁ ପ୍ରସ୍ତୁତ ନୈବେଦ୍ୟ ନୂଆଖାଇ ଦିନ ମାଙ୍କୁ ଅର୍ପଣ କରାଯିବ। ଆସନ୍ତା 11 ତାରିଖ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସକାଳ 10ଟା 15 ମିନିଟ୍ରୁ 10ଟା 25 ମିନିଟ୍ ମଧ୍ୟରେ ଲାଗି ହେବ ନବାନ୍ନ। ତେବେ ଏ କ୍ଷେତ୍ରରେ ପୂଜାର୍ଚ୍ଚନା କରି ଅମଳ କରିବା ପରେ ନୂଆ ଧାନକୁ ମାଙ୍କ ମୁଖ୍ୟ ପୂଜକଙ୍କୁ ଅର୍ପଣ କରିଛନ୍ତି ବଲବାସପୁରର ଚାଷୀ ସୁଭାଷ ବେହେରା। ମା ସମଲେଶ୍ୱରୀଙ୍କୁ ନବାନ୍ନ ଲାଗି ପରେ ପଶ୍ଚିମ ଓଡ଼ିଶାବାସୀ ଖାଇବେ ନୂଆ। ଭିନ୍ନ ଏକ ପରମ୍ପରା। ସୁବର୍ଣ୍ଣପୁରରେ ଲୋକ ସଂସ୍କୃତିର ଆଉ ଏକ ଝଲକ। ସପ୍ତପୁରୀ ଅମାବାସ୍ୟାରେ ହେଉଛି ଲଙ୍କାପୋଡ଼ି ଉତ୍ସବ। କୁମ୍ଭାରମାନଙ୍କ ଦ୍ୱାରା ତିଆରି ହନୁମାନ ମୂର୍ତ୍ତିକୁ ସହର ସାରା ବୁଲାଇଛନ୍ତି ପିଲା। ଏହି ମାଟି ତିଆରି ହନୁମାନ ଲାଙ୍ଗୁଡ଼ରେ ନିଆଁ ଲଗାଇ ବୁଲାଉଥିବା ଦୃଶ୍ୟ ବେଶ୍ ଆକର୍ଷଣୀୟ ହୋଇଥାଏ। ଏହି ପରମ୍ପରା ଶହ ଶହ ବର୍ଷ ଆଗରୁ ଚାଲି ଆସିଛି। ଐତିହାସିକ ଦୃଷ୍ଟିକୋଣରୁ ସୁବର୍ଣ୍ଣପୁରକୁ ପଶ୍ଚିମ ଲଙ୍କା ବା ସ୍ୱର୍ଣ୍ଣ ଲଙ୍କା ବୋଲି କୁହାଯାଏ। ସେହିପରି ଜିଲ୍ଲାର ଗ୍ରାମାଞ୍ଚଳରେ ଆଉ ଏକ ନିଆରା ପରମ୍ପରା ପୁରା ବାଁସ ପାଳନ ହୋଇଛି।
ଛୋଟ ଛୋଟ ଝିଅମାନେ ମାଟି ତିଆରି କୁଣ୍ଡି କାଚି ଧରି ଗାଁ ମୁଣ୍ଡକୁ ଯାଇଥାନ୍ତି। ସେଠାରେ ବାଲିରେ ମିଚିମିଚିକା ଘର ତିଆରି କରି ଖେଳିଥାନ୍ତି। ପୁଅମାନେ ମାଟି ଓ କାଠ ତିଆରି ଘୋଡ଼ା ହାତୀ ଧରି ସେଠାରେ ପହଞ୍ଚିଥାନ୍ତି। ଝିଅମାନଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ବିଭିନ୍ନ ଶସ୍ୟ ଓ ଜାତୀୟ ଖାଦ୍ୟକୁ ମାଗି ଖାଇଥାନ୍ତି। ମୁଲ୍ଲା ମହମ୍ମଦ ହାସନ ଆଖୁନ ହେବେ ତାଲିବାନ ସରକାରର ସର୍ବୋଚ୍ଚ ନେତା। ମୁଲ୍ଲା ମହମ୍ମଦ ଆଫଗାନିସ୍ତାନରେ ତାଲିବାନର ନୂଆ କେୟାରଟେକର ଗଭର୍ଣ୍ଣମେଣ୍ଟ କାଉନସିଲର ମୁଖ୍ୟ ଭାବେ କାର୍ଯ୍ୟ କରିବେ। ସେହିପରି ତାଲିବାନର ସହ ପ୍ରତିଷ୍ଠାତା ଅବଦୁଲ ବରାଦର ହେବେ ଡେପୁଟି ଲିଡର।
ବିରତି ପରେ ସ୍ୱାଗତ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନୂଆ ନିୟମକୁ ନେଇ ପ୍ରମାଦ ଗଣିଲେଣି କୁକୁଡ଼ା ଚାଷୀ। ନୂଆ ନିୟମରେ ରହିଥିବା କଟକଣା କୁକୁଡ଼ା ଚାଷ ବ୍ୟାପକ ଭାବେ ପ୍ରଭାବିତ ହେବା ଆଶଙ୍କା କରିଛନ୍ତି ଅନୁଗୁଳର କୁକୁଡ଼ା ଚାଷୀ। କଟକଣା କୋହଳ କରିବା ପାଇଁ ରାଜ୍ୟ ପ୍ରଦୂଷଣ ବୋର୍ଡ ସଦସ୍ୟ ସଚିବଙ୍କୁ ଅନୁରୋଧ କରାଯାଇଛି।
ଶିଳ୍ପବହୁଳ ଅନୁଗୁଳ ଜିଲ୍ଲାରେ ଗତ କିଛି ବର୍ଷ ହେବ ଅନେକ ଚାଷୀ କୁକୁଡ଼ା ପାଳନ କରି ଭଲ ରୋଜଗାର କରୁଥିଲେ। ତେବେ ପୂର୍ବରୁ 1 ଲକ୍ଷରୁ କମ୍ କୁକୁଡ଼ା ଚାଷ କଲେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅନୁମତି ଆବଶ୍ୟକ ପଡ଼ୁନଥିଲା। କିନ୍ତୁ ଚଳିତ ବର୍ଷ ଜାନୁଆରୀ 1 ତାରିଖରେ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସମସ୍ତ ରାଜ୍ୟର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ନୂତନ ନିୟମ ସମ୍ପର୍କରେ ଚିଠି କରିଛନ୍ତି। ନୂତନ ନିୟମ ଅନୁସାରେ 5000ରୁ ଅଧିକ କୁକୁଡ଼ା ଥିବା ଫାର୍ମଗୁଡ଼ିକ ଜନବସତିଠାରୁ 500 ମିଟର ଦୂରରେ ରହିବା ଆବଶ୍ୟକ। ଏହାଛଡ଼ା ନଦୀ, ନାଳ ଓ ପୋଖରୀ ଭଳି ଜଳାଶୟଠାରୁ 200 ମିଟର ଦୂରତା, ଜାତୀୟ ରାଜପଥଠାରୁ 150ରୁ 200 ମିଟର ଦୂରତା, ରାଜ୍ୟ ରାଜପଥଠାରୁ 100 ମିଟର ଦୂରତା ଏବଂ ଗାଁ ଓ ପଞ୍ଚାୟତର ସବୁଦିନିଆ ରାସ୍ତାଠାରୁ 10ରୁ 15 ମିଟର ଦୂରତା ମଧ୍ୟରେ କୁକୁଡ଼ା ଫାର୍ମକୁ ଆଉ ଅନୁମତି ଦିଆଯିବ ନାହିଁ। ଏଥିସହିତ ଦୁଇଟି କୁକୁଡ଼ା ଫାର୍ମ ମଧ୍ୟରେ ଅନୁନ୍ୟ 500 ମିଟର ଦୂରତା ରହିବା ଅନିବାର୍ଯ୍ୟ ବୋଲି ନୂତନ ନିୟମରେ ଉଲ୍ଲେଖ ରହିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି କୁକୁଡ଼ା ଫାର୍ମ ମାଲିକ। କାରଣ ନୂଆ ନିୟମ ଯୋଗୁଁ ଅନେକ କୁକୁଡ଼ା ଫାର୍ମକୁ ସ୍ଥାନାନ୍ତର କରିବାକୁ ପଡ଼ିବ।
ଏବଂ ଆମ ଏରିଆରେ ପାଖାପାଖି 8-10ଟି କୁକୁଡ଼ା ଫାର୍ମ ଅଛି, ଯେଉଁଥିରେ କି ମାନେ ପ୍ରତ୍ୟକ୍ଷ ଓ ପରୋକ୍ଷରେ 50-60 ଚାଷୀ ଉପକୃତ ହେଉଥିଲେ। ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ଆସିଛି, ତାକୁ ଯଦି ଅନୁପାଳନ କରାଯାଏ, ତାହେଲେ ଏମାନେ ବିଶେଷ ୟାଙ୍କ ବେପାର ଉପରେ ପ୍ରଭାବ ପକାଇବ ଏବଂ ତାଙ୍କର ଇନକମ୍ର ସୋର୍ସ ମଧ୍ୟ କମିଯିବ।
ସାର୍, ଆମ ଏରିଆରେ ଯେଉଁ ହେଇଛି କୁକୁଡ଼ା ଚାଷୀ ସବୁ 2000 2500 ଭିତରେ ସବୁ ଫାର୍ମ କରିଛନ୍ତି। ସବୁ ରୋଡ଼ ସାଇଡ଼ରୁ, ରୋଡ଼ରୁ କମ୍ ପାଖାପାଖି ସବୁ ଫାର୍ମ ହେଇଯାଇଛି। ୟା ଦ୍ୱାରା ଯଦି ଗଭର୍ଣ୍ଣମେଣ୍ଟ ୟା ଉପରେ ପ୍ରଭାବ ପକାଇବ, ତେଣୁ ଚାଷୀମାନେ ହଇରାଣ ହେବେ। ଚାଷୀମାନେ ସବୁ ଲୋନ୍ ବାଡ଼ି କରିଛନ୍ତି ନା, ଏମାନେ ଚାଷୀମାନେ ସବୁ ବହୁତ ଅସୁବିଧାରେ ସମ୍ମୁଖୀନ ହେବେ।
କାରଣ ଏମିତି ତ ବେପାର କଲେ କେତେବେଳେ ଲକଡାଉନ୍ ହେଉଛି, କେତେବେଳେ କ'ଣ ହେଉଛି, କେତେବେଳେ ରେଟ୍ କଟିଯାଉଛି, କିଛି ଲୋକ ପାଉନାହାନ୍ତି ଠିକ୍ସେ। ତେଣୁ ଯଦି ସରକାର କିଛି ନୂଆ ନିୟମ କଲେ ନିହାତି ଯେଉଁ ଫାର୍ମ ବାଲା ନିହାତି କ୍ଷତିଗ୍ରସ୍ତରେ ପଡ଼ିବେ।
ପଶୁ ସମ୍ପଦ ବିଭାଗ ରେକର୍ଡ ଅନୁସାରେ ଅନୁଗୁଳ ଜିଲ୍ଲାରେ ପ୍ରାୟ 150ରୁ ଅଧିକ କୁକୁଡ଼ା ଫାର୍ମ ରହିଛି। ସେଥିମଧ୍ୟରୁ 5000ରୁ ଅଧିକ କୁକୁଡ଼ା ଥିବା ଫାର୍ମ ସଂଖ୍ୟା 25ରୁ ଅଧିକ। ଅନେକ ଚାଷୀ ଦୁଇ ତିନିଟି ଲେଖାଏଁ ଫାର୍ମ କରିଛନ୍ତି, ଯାହା ଖୁବ୍ ପାଖାପାଖି ରହିଛି। ଏଭଳି କଟକଣା ସେମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରିବ। ଅନୁଗୁଳ ଜିଲ୍ଲାର ବିଭିନ୍ନ ବନାଞ୍ଚଳରେ ବନ୍ୟଜନ୍ତୁଙ୍କ ଯୋଗୁଁ ଚାଷବାସ ସମ୍ଭବ ହେଉନଥିବାରୁ ଚାଷୀ କୁକୁଡ଼ା ଚାଷକୁ ଆପଣେଇଛନ୍ତି। ହେଲେ ଏବେ ନୂଆ ନିୟମ ସେମାନଙ୍କ ଜୀବିକାରେ ବାଧା ସୃଷ୍ଟି କରିବାର ଆଶଙ୍କା ଦେଖାଦେଇଛି। ପୂର୍ବରୁ ଜିଲ୍ଲା ମୁଖ୍ୟ ପଶୁ ସମ୍ପଦ ଅଧିକାରୀ କୁକୁଡ଼ା ଫାର୍ମ ପାଇଁ ଅନୁମତି ଦେଉଥିଲେ, କିନ୍ତୁ ଏବେ ପ୍ରଦୂଷଣ ବିଭାଗ ଅନୁମତି ଆବଶ୍ୟକ ପଡ଼ୁଥିବାରୁ ଅନେକ ନୂଆ ଫାର୍ମ ପାଇଁ ଆବେଦନ ସ୍ଥଗିତ ରହିଛି। କୁକୁଡ଼ା ଚାଷୀ ଏବେ କେଉଁ କୂଳର ହେଉନାହାନ୍ତି। ଏଭଳି ସ୍ଥିତିରେ ନୂଆ ନିୟମରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି ବୋଲି କହିଛନ୍ତି ଅନୁଗୁଳ ଜିଲ୍ଲା ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ।
କୁକୁଡ଼ା ପାଳନ ଗୋଟେ ଜୀବିକା ହିସାବରେ ନେଇଛନ୍ତି ଆଉ ବହୁତ ମୁଖ୍ୟ ଜୀବିକା। ଆଉ ସେମାନଙ୍କୁ ବର୍ଷକୁ 4-6 ଥର ଯଦି ସେମାନେ ଚିଆଁ ଛାଡ଼ିଲେ ବି ଜୀବିକା ବର୍ଷ ଯାକ ଚଳି ଯାଉଛନ୍ତି। ଏବେ ଯେଉଁ ଗାଇଡ଼ଲାଇନ୍ ବାହାରିଛି, ନୂଆ ନିୟମ ବାହାରିଛି, ଏଥିରେ ରାସ୍ତାଠୁ ଯେଉଁ ଦୂରତା ରଖାହେଉଛି କି ଜଳାଶୟଠୁ ଦୂରତା ରଖାହେଉଛି କି ମନ୍ଦିର, ଇଏ ଦେବପୀଠ ଇତ୍ୟାଦି ଯେଉଁ ଦୂରତା ରଖାହେଉଛି, ଏଥିରେ କୁକୁଡ଼ା ଚାଷୀ ବହୁତ ପ୍ରଭାବିତ ହେବେ ଆଉ ତାଙ୍କ ଜୀବିକା ଉପରେ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଭାବ ପଡ଼ିବ।
କିଛି ଦିନ ପୂର୍ବରୁ ସଦସ୍ୟ ସଚିବ ସାରଙ୍କ ସହିତ ଆମର ବି ମିଟିଂ ହେଇଥିଲା। ସେଥିରେ ବି ଏଇ ଯେଉଁ କୁକୁଡ଼ା ଫାର୍ମ ମାଲିକମାନଙ୍କର ଯେଉଁ ପ୍ରୋବ୍ଲେମଟା, ସେଟା ବି ଆମେ ଅବଗତ କରାଇଥିଲୁ।
ଯେ ଯଦି ଆମେ ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ କିମ୍ବା ହାୟର ଅଥରିଟି ମାନଙ୍କୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଆମେ ଜଣାଇ ପାରିବା କିଛି ଏହା ପାଇଁ, ଯଦି ସାଇଟିଂ କ୍ରାଇଟେରିଆ କିଛି ରିଲାକ୍ସେସନ କରିବା ପାଇଁ, ତାହେଲେ ହୁଏତ ଏମାନେ ଉପକୃତ ହୋଇପାରନ୍ତି। ଅଦରୱାଇଜ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯାହା ଡିସିସନ ଦେବେ, ଆମେ ସେଇ ଅନୁସାରେ ପୁଣି ତାଙ୍କୁ କହିବା।
ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଯୋଗୁଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ କୁକୁଡ଼ା ପାଳନକୁ ଗୁରୁତ୍ୱ ଦେଉଛନ୍ତି। କୁକୁଡ଼ା ଚାଷୀଙ୍କୁ ବିପୁଳ ପରିମାଣର ସବସିଡି ମଧ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ କଟକଣା କୋହଳ ନହେଲେ ଆଗକୁ କୁକୁଡ଼ା ଚାଷୀ ହତାଶ ହେବା ସହ ସରକାରଙ୍କ ଯୋଜନା ମଧ୍ୟ ସଫଳ ନହେବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଶନିବାର ନୂଆଖାଇ ତିହାର ଆରମ୍ଭ ହେଲାଣି। କିଣାକିଣି, ସଜବାଜ ଜମିଲାଣି ସହର ବଜାର, ଚାରିଆଡ଼େ ଗହଳ ଚହଳ। ନୂଆଖାଇରେ ସବୁ ନୂଆ ନୂଆ ହୋଇଥାଏ ପଶ୍ଚିମ ଓଡ଼ିଶାବାସୀଙ୍କର। ବିଶେଷ କରି ଘରର ସମସ୍ତଙ୍କ ପାଇଁ ନୂଆ ବସ୍ତ୍ର କିଣାଯାଇଥାଏ। ତେବେ ତାରି ଭିତରେ ମୁଖ୍ୟତଃ ସମ୍ବଲପୁରୀ ବସ୍ତ୍ରର ଚାହିଦା ଅଧିକ। ଗତବର୍ଷ କରୋନା ମହାମାରୀ ପାଇଁ ବ୍ୟବସାୟ ମାନ୍ଦା ଥିଲା, ହେଲେ ଏଥର ପୂର୍ବାପେକ୍ଷା କଟକଣା କୋହଳ ହୋଇଥିବାରୁ ଜମିଲାଣି ବଜାର। ଆସୁଛି ନୂଆଖାଇ। ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି ପଶ୍ଚିମ ଓଡ଼ିଶାବାସୀ। ପୁରା ପରିବାର ଏକାଠି ବସି ନୂଆ ଖାଇବାର ପରମ୍ପରା ରହିଥିବା ବେଳେ ସମସ୍ତେ ନୂତନ ବସ୍ତ୍ର ପିନ୍ଧିଥାନ୍ତି। ଏବେ ଚାଲିଛି କପଡ଼ା କିଣା ବିକା। ଯାହାର ଯେତିକି ସାମର୍ଥ୍ୟ ସେଇ ଅନୁସାରେ ଲୁଗା କିଣିବା ପାଇଁ ଦୋକାନରେ ଜମିଛି ଭିଡ଼। ତେବେ ଗୃହିଣୀଙ୍କ ପ୍ରଥମ ପସନ୍ଦ ସମ୍ବଲପୁରୀ ଶାଢ଼ୀ। ବଡ଼ ତିହାରରେ ସମ୍ବଲପୁରୀ ଶାଢ଼ୀକୁ ବାଛିଥାନ୍ତି ମହିଳାମାନେ।
ଆମର ବି ଖୁସି, ଲୋକ ବାକ ବି ତାମାନେ କିଣାକୁଣି କରୁଛନ୍, ଆମକୁ ବି ଖୁସି ଲାଗୁଛେ। ତାପରେ ଆମେ ଯେ କୁଟୁମ୍ବ ବାଟୁମ୍ ସବୁ ଥିସୁଁ, ସମସ୍ତେ ପିନ୍ଧିକି ଉଢ଼ିକରି ସମସ୍ତେ ବାହାରସୁଁ ବୋଇଲେ ଉନିଆ ଉପରେ ତାମାନେ ଯେତେ ବି ଇଏ ଥିସି, ସମ୍ବଲପୁରୀ ଉପରେ ବେଶୀ ଖୁସି ଲାଗ୍ସି ତାମାନେ। ହଁ, ଆମର ଏଇଟା ତ ବଡ଼ ତିହାର, ଆପଣ ବି ଜାଣିଛନ୍।
ନୂଆଖାଇ ପର୍ବଟା ଅଛେ, ଏଇଟା ସମ୍ବଲପୁରୀ ଲୁଗାକେ ବେଶୀ ଆକୃଷ୍ଟ କର୍ସି। ଆମର ତ ପଶ୍ଚିମ ଓଡ଼ିଶାର ସବୁ ପର୍ବପର୍ବାଣିରେ ସମ୍ବଲପୁରୀ ଲୁଗାର ପ୍ରାଧାନ୍ୟ ଅଛେ। ଆର୍ ବିଶେଷ କରି ନୂଆଖାଇରେ ଆମେ ସଭେ ପଶ୍ଚିମ ଓଡ଼ିଶାବାସୀ ଆମର୍ ନିଜର ଏରିଆର ଜିନିଷକେ ବ୍ୟବହାର କରବାର୍ ଲାଗି ବେଶୀ ଚାହେଁସୁଁ।
ନୂଆଖାଇରେ ସମ୍ବଲପୁରୀ ଶାଢ଼ୀ, ଗାମୁଛାର ବେଶ୍ ଚାହିଦା ଥିବା ବେଳେ ଏଠାକାର ବୁଣାକାରମାନେ ମଧ୍ୟ ଭଲ ଦି ପଇସା ରୋଜଗାର କରିଥାନ୍ତି। ତେବେ 2 ବର୍ଷ ହେଲା ଲକଡାଉନ ଯୋଗୁଁ ହାତ ବାନ୍ଧି ବସିଥିବା ବୁଣାକାର ଏବେ ବ୍ୟସ୍ତ ଲୁଗା ବୁଣିବାରେ। ସୁବର୍ଣ୍ଣପୁର ଜିଲ୍ଲାର ହାତବୁଣା ସମ୍ବଲପୁରୀ ଲୁଗା ବିଶ୍ୱ ଦରବାରରେ ବେଶ୍ ଖ୍ୟାତି ଅର୍ଜନ କରିଛି। ଗତବର୍ଷ ଦୋକାନ ବନ୍ଦ ଥିବାରୁ କ୍ଷତି ସହିଥିବା ବ୍ୟବସାୟୀମାନେ ଏଥର ଭଲ ବେପାର ଆଶା କରିଛନ୍ତି।
ଗଲା ବର୍ଷ ଲକଡାଉନରେ ଯାହା ଆମ ଶାଢ଼ୀ ପତ୍ର ନାଇଁ ଚଲି, ମଜୁରୀ ବି କାଟ ହେଲା, ଭଲସେ ପଇସା ପତ୍ର ନାଇଁ ପାଇପାରିଲୁ। ମାର୍କେଟ ପତ୍ର ସବୁ, ଦୋକାନ ବଜାର ସବୁ ବନ୍ଦ ହେଲା, ବହୁତ ଅସୁବିଧା ପାଇଥିଲୁ। ଏଥର ଲକଡାଉନ ଖୋଲିଛେ, ନୂଆଖାଇ ତ ଆସୁଛି, ଯେମିତି ହେଲେ କାମ କରିକିରି ଦୁଇ ପଇସା ଯାହା ପାଇବୁ ଆର୍ ଆମ ଶାଢ଼ୀ ଯେମିତି ଚଲବା ସେ ହିସାବେ ଆମେ ଚେଷ୍ଟା ଚଲେଇଛୁ।
ଗଲାଥର ନୂଆଖାଇ ବେଲକେ ଲକଡାଉନ୍ ଲାଗି ଲୋକ ବାକ ନାଇଁ ଆସୁथे, ଲୋକଙ୍କର ଆର୍ଥିକ ଅବସ୍ଥା ଭଲ୍ ନାଇଁ ଥାଇ। ଏଥର ଟିକେ କୋହଳ ହେଲା ପରେ ଟିକେ ଲୋକ ବାକ ଆଉଛନ୍ ଆର୍ ଠିକ୍ ଚଲୁଛେ ଆର୍ ବିକ୍ରି ବୁକ୍ରା ହଉଛେ, ଲାଭ ବି ମିଲୁଛେ।
ଦୁଃଖ ପଡୁ କି ସୁଖ, ଗରିବ ହେଉ କି ଧନୀ, ସମସ୍ତେ ମିଳିମିଶି ପାଳନ କରିଥାନ୍ତି ଭାଇଚାରାର ପର୍ବ ନୂଆଖାଇକୁ। ଏଥିପାଇଁ ଏବେ ଗହଳ ଚହଳ ସାରା ପଶ୍ଚିମ ଓଡ଼ିଶା। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ। ଆଖି ବୁଜିଲେ ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକ। ଆଖି ବୁଜିଛନ୍ତି କୁଜଙ୍ଗ ଅଞ୍ଚଳର ଦୁଷ୍ମନ୍ତ ଦାସ। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଦୁଷ୍ମନ୍ତ ପ୍ରାଣ ହରାଇଛନ୍ତି। ପୂର୍ବରୁ ଏକ ଦୁର୍ଘଟଣାରେ ଗୁରୁତର ହେବା ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ ଦୁଷ୍ମନ୍ତ। ତାଙ୍କ ଗୋଡ଼ରେ ଅପରେସନ ହୋଇଥିଲା। ଗତବର୍ଷ ମାର୍ଚ୍ଚ 22 ତାରିଖରେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ତାଙ୍କ ଅସ୍ତ୍ରୋପଚାର ହୋଇଥିଲା। ସେହିବର୍ଷ ଜୁନ୍ ମାସରେ ଦ୍ୱିତୀୟ ଥର ତାଙ୍କର ଅସ୍ତ୍ରୋପଚାର ହୋଇଥିଲା। ଭୁଲ ଅସ୍ତ୍ରୋପଚାର ଯୋଗୁଁ ସେ ବର୍ଷେ ହେଲା ଯନ୍ତ୍ରଣା ଭୋଗୁଥିଲେ। ବାମ ଗୋଡ଼ ଠିକ୍ ଭାବେ କାମ ନ କରିବାରୁ ଚାଲିବା କଷ୍ଟକର ହୋଇପଡ଼ିଥିଲା। ଏକଥା ବଡ଼ ମେଡିକାଲ କର୍ତ୍ତୃପକ୍ଷଙ୍କୁ କହିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ତେଣୁ ଆଜି ଦୁଷ୍ମନ୍ତ ବିଧାନସଭା ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ତୁରନ୍ତ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ତାଙ୍କର ମୃତ୍ୟୁ ହୋଇଥିଲା। ଆଖି ବୁଜିଲେ ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକ। ଆଖି ବୁଜିଛନ୍ତି କୁଜଙ୍ଗ ଅଞ୍ଚଳର ଦୁଷ୍ମନ୍ତ ଦାସ। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଦୁଷ୍ମନ୍ତ ପ୍ରାଣ ହରାଇଛନ୍ତି। ପୂର୍ବରୁ ଏକ ଦୁର୍ଘଟଣାରେ ଗୁରୁତର ହେବା ପରେ କଟକ ବଡ଼ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କ ଗୋଡ଼ରେ ଅପରେସନ ହୋଇଥିଲା। ଗତବର୍ଷ ମାର୍ଚ୍ଚ 22 ତାରିଖରେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ତାଙ୍କର ଅସ୍ତ୍ରୋପଚାର ହୋଇଥିଲା। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।